21ରୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ବସିଲା ବିଧାୟକ ଦଳର ବୈଠକ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବା ପାଇଁ ବିରୋଧୀ ଦଳ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ସେପଟେ ବିରୋଧୀ ଦଳ ନେତା ଆଇଆଇସିଙ୍କୁ ଧକ୍କା ମାରିବା ଘଟଣାକୁ ପ୍ରସଙ୍ଗ କରିଛି ଶାସକ ଦଳ। ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜମାକାରୀଙ୍କୁ କାହିଁକି ଟଙ୍କା ଫେରାଯାଇ ନାହିଁ, ଜାନୁଆରୀରେ ଜବାବ ମାଗିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଜେଏନ୍ୟୁରେ ପୁଣି ଛାତ୍ର ଅଶାନ୍ତି। ଦୁଇ ଗୋଷ୍ଠୀର ଛାତ୍ରଙ୍କ ମଝିରେ ମୁହାଁମୁହିଁ। ଛତ୍ରପତି ଶିବାଜୀଙ୍କୁ ବାମପନ୍ଥୀ ଛାତ୍ର ଅସମ୍ମାନ କରିବା ନେଇ ଏବିଭିପି ଛାତ୍ରଙ୍କ ପକ୍ଷରୁ ଅଭିଯୋଗ। ସେପଟେ ଜଣେ ଛାତ୍ରଙ୍କ ମୃତ୍ୟୁ ନେଇ ଶୋଭାଯାତ୍ରା ବେଳେ ଏବିଭିପି ଛାତ୍ର ଆକ୍ରମଣ କରିଥିବା ବାମପନ୍ଥୀ ଛାତ୍ରଙ୍କ ଅଭିଯୋଗ। ଖୁବ୍ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ସମ୍ବଲପୁର ଜିଲ୍ଲାପାଳ ଓ ବଲାଙ୍ଗୀର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ଦୁଇ ଆଇଏଏସ୍ ଅଫିସରଙ୍କ ନିର୍ବନ୍ଧ ସମ୍ପନ୍ନ। ଏଥିରେ ଉଭୟଙ୍କ ପରିବାର ଲୋକେ ହୋଇଛନ୍ତି ସାମିଲ। ପ୍ରଧାନମନ୍ତ୍ରୀଙ୍କୁ ବାହାଘର ନିମନ୍ତ୍ରଣ ଦେଲେ ଓୟୋ ପ୍ରତିଷ୍ଠାତା। ମା ଓ ଭାବି ପତ୍ନୀଙ୍କ ସହ ଯାଇ ବିବାହ କାର୍ଡ ଦେଲେ ଓୟୋ ପ୍ରତିଷ୍ଠାତା। ଟ୍ୱିଟରରେ ସେୟାର କଲେ ଫଟୋ, ଲେଖିଲେ ପ୍ରଧାନମନ୍ତ୍ରୀ ଦେଲେ ଶୁଭେଚ୍ଛା। ଏଣିକି ଫେସବୁକ୍ ବ୍ଲୁଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା, ଘୋଷଣା କଲେ ମେଟା ଫାଉଣ୍ଡର। ୱେବ୍ ୟୁଜର୍ସଙ୍କ ପାଇଁ ମାସିକ 1000 ଟଙ୍କା, ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଦେବାକୁ ପଡ଼ିବ ମାସିକ 12,000 ଟଙ୍କା। ଚଳିତ ସପ୍ତାହରୁ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ଆରମ୍ଭ ହେବ ସେବା। ମାଟ୍ରିକ ପଢ଼ିବା ପାଇଁ ମାରାଥନ ଦୌଡ଼। ରାସ୍ତା ଜାମ୍ ଥିବାରୁ ଅପେକ୍ଷା କଲେନି ପରୀକ୍ଷାର୍ଥୀ। 2 କିଲୋମିଟର ଦୌଡ଼ି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ଛାତ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିହାରର ଏହି ଦୃଶ୍ୟ। ଆଜିଠୁ ଆଦିବାସୀ ମେଳା। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜଧାନୀରେ ଦେଖାଯିବ ବଣ ମୂଲକର ମାଟିଘର ସାଙ୍ଗକୁ ଆଦିବାସୀଙ୍କ ପାରମ୍ପରିକ ଚାଲିଚଳଣି। ପାରମ୍ପରିକ ଘର ସଜ୍ଜାରେ ବ୍ୟସ୍ତ ଫୁଲବାଣୀ, କୋରାପୁଟ, କନ୍ଧମାଳର କାରିଗର। କନକପୁରର ଝଙ୍କଡ଼ କେନ୍ଦ୍ର ପରିସରରେ ଶ୍ରୀ ଶ୍ରୀ ଠାକୁରଙ୍କର ବାର୍ଷିକ ଉତ୍ସବ ସହିତ 153ତମ ଆବିର୍ଭାବ ଉତ୍ସବ ଅନୁଷ୍ଠିତ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ କରାଯାଇଥିଲା ଆୟୋଜନ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇ ରଖିଥିଲେ ଅଭିଭାଷଣ। ରାୟଗଡ଼ା ଜିଲ୍ଲା ଆମ୍ବଦୋଲାଠାରେ ଛତ୍ରପତି ଶିବାଜୀଙ୍କର 394ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ। ଶହ ଶହ ଲୋକ ନାଚ ଗୀତ ସାଙ୍ଗକୁ ପତାକା ଧରି ଲକ୍ଷ୍ମୀ ପୂଜା ମଣ୍ଡପଠାରୁ ଶାନ୍ତି ଛକ ପର୍ଯ୍ୟନ୍ତ କରିଥିଲେ ବିରାଟ ଶୋଭାଯାତ୍ରା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ହୋଇଥିଲେ ସାମିଲ। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଶିବ ଜୟନ୍ତୀ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ କଲମପୁର ବିଡିଓ। ଏହି ଅବସରରେ ଶାନ୍ତି ରଥକୁ ସୁସଜ୍ଜିତ କରି ଶୋଭାଯାତ୍ରା କରି ଆଡମ୍ବରରେ କରିଥିଲେ ସହର ପରିକ୍ରମା।